ଯାଜପୁରରୁ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ 47କୁ ବଢ଼ିଲା ସଂଖ୍ୟା। ଭୁବନେଶ୍ୱର ସହିତ ହେଲା ସମାନ। ଆଜି ଦିନକରେ 7 ସଂକ୍ରମିତ ଚିହ୍ନଟ। ସମସ୍ତଙ୍କ କୋଲକାତା ଲିଙ୍କ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 156। ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ନେଇ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। ଫସି ରହିଥିବା ଲୋକେ ଫେରିବା ନେଇ ବ୍ୟବସ୍ଥା କରିବାକୁ ନିବେଦନ। ଭିଡିଓ କନଫରେନ୍ସିଂ ବେଳେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁରତରୁ ଟ୍ରେନ୍ରେ ଆସିବେ ପ୍ରବାସୀ ଓଡ଼ିଆ ଶ୍ରମିକ। ବ୍ରହ୍ମପୁର ଅଭିମୁଖେ ଆଜି ଅପରାହ୍ନ 4ଟା ଓ ରାତି 10ଟାରେ ଛାଡ଼ିବ ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ସେପଟେ କେରଳ ଏର୍ଣ୍ଣାକୁଲମରୁ ଖୋର୍ଦ୍ଧା ରୋଡ ଅଭିମୁଖେ ସନ୍ଧ୍ୟା 6ଟାରେ ଆଉ ଏକ ଟ୍ରେନ୍ ଛାଡ଼ିବା ସୂଚନା। କରୋନା ଆକ୍ରାନ୍ତ ଛଡ଼ା ଅନ୍ୟ ରୋଗୀଙ୍କୁ ଫେରାଇ ପାରିବେନି ଘରୋଇ ହସ୍ପିଟାଲ। ଖିଲାପ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଚିକିତ୍ସା ଅବହେଳା ନେଇ ପୂର୍ବରୁ ଓଟିଭିରେ ହୋଇଥିଲା ଖବର ପ୍ରସାରଣ। ପଞ୍ଜାବ ପୋଲିସ ଉପରେ ପୁଣି ମରଣାନ୍ତକ ଆକ୍ରମଣ। ଜଳନ୍ଧର ଚେକପୋଷ୍ଟରେ ଯାଞ୍ଚ ବେଳେ ଏଏସ୍ଆଇଙ୍କୁ କାର୍ ଚଢ଼ାଇ ହତ୍ୟା ଉଦ୍ୟମ। ପୂର୍ବରୁ ପୋଲିସ ଏସ୍ଆଇ ହରଜିତ ସିଂଙ୍କ ହାତ କାଟି ଦେଇଥିଲେ ଦୁର୍ବୃତ୍ତ। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ ଓ ପ୍ରଫେସନାଲ ଏଜୁକେସନ କଲେଜ। ପ୍ରଥମ ବର୍ଷର ପିଲାଙ୍କ ପାଠପଢ଼ା ଅଗଷ୍ଟ 1ରୁ ହେବ ଆରମ୍ଭ। All India Council for Technical ଏଜୁକେସନର ବିଜ୍ଞପ୍ତି। କରୋନା କାୟା ଭିତରେ ଘୋଷ ଯାତ୍ରାକୁ ନେଇ ବଢୁଛି ଶଙ୍କା। ବିଶ୍ୱକର୍ମାଙ୍କ ସହ ମନ୍ଦିର ପ୍ରଶାସନ ଆଲୋଚନା କରୁନଥିବାରୁ ପ୍ରଶ୍ନ ଉଠାଇଲେ ମୁଖ୍ୟ ମହାରଣା। ସରକାରଙ୍କ ନିଷ୍ପତ୍ତି ଉପରେ ଛାଡ଼ିଲା ଗରାବଡ଼ ନିଯୋଗ। ସେପଟେ ରଥଯାତ୍ରା ପାଇଁ ଗଜପତିଙ୍କୁ ଦଇତାପତି ସେବାୟତଙ୍କ ନିବେଦନ। ଦେଶରେ 24 ଘଣ୍ଟାରେ କରୋନା ନେଲା 71 ଜୀବନ। 2293 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ 1218 ମୃତ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 26,167 ଆକ୍ରାନ୍ତ। ସୁସ୍ଥ ହେଲେଣି 9950 ଜଣ। ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 2,39,000 ଅତିକ୍ରମ କଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 34 ଲକ୍ଷ। ଆମେରିକାରେ ବିଗୁଡୁଛି ସ୍ଥିତି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଇବୋଲା ମେଡିସିନ ରେମଡେସିଭର ଦେବାରୁ ଟ୍ରମ୍ପଙ୍କ ଅନୁମତି।